उनको भगवान राम की इस नगरी की अद्भुत झलक दिखाई देगी। समर्पित हो चुका है ये पहला फेज महर्षि वाल्मीकि इंटरनेशनल एयरपोर्ट अयोध्या से सीधे तौर पर पूरी दुनिया को जोड़ता हुआ आज से ये शुरुआत। अयोध्या के इतिहास में आज का दिन एक बड़ा मील का पत्थर, जब अयोध्या जुड़ चुकी है इंटरनेशनल एयरपोर्ट के जरिए समूची दुनिया से। आज तो केवल शुरुआत है, पहले फेज की शुरुआत है। अश्विनी मिश्र हमारे साथ जुड़ चुके हैं। अश्विनी, अब ये जो नई शुरुआत है विकास यात्रा की, जिसका पहला फेज, पहला चरण आज राष्ट्र को समर्पित किया गया, ये सिर्फ शुरुआत है, इसका विस्तार अनंत है और शायद एक नई विकास यात्रा पर भारत को, भारत की आध्यात्मिक चेतना को ये पूरी दुनिया तक लेकर के जाएगा।
निश्चित तौर से अजय, हम यहाँ जरूर कहेंगे कि गोस्वामी तुलसीदास जी ने कहा था कि चलत।
ସିଧାସଳଖ ଅଯୋଧ୍ୟାରୁ ଯାହା ଆପଣ ଚିତ୍ର ଦେଖୁଛନ୍ତି, ମହର୍ଷି ବାଲ୍ମିକୀ ଏୟାରପୋର୍ଟର ଯେଉଁ ଅପେକ୍ଷା ଥିଲା କି ମହର୍ଷି ବାଲ୍ମିକୀ ଏୟାରପୋର୍ଟକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି, ଏବଂ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଏହାର ଉଦ୍ଘାଟନ କରିସାରିଥିବାର ଚିତ୍ର ଏବଂ ଭିତରେ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି। ଏୟାରପୋର୍ଟ ପରିସରର ଚିତ୍ର ବର୍ତ୍ତମାନ ଯାହା ଆପଣ ଦେଖିବାକୁ ପାଉଛନ୍ତି ଏବଂ ଯାହା ପୂର୍ବରୁ ମଧ୍ୟ ଆମେ କହୁଥିଲୁ କି ସାରା ବିଶ୍ୱକୁ ଅଯୋଧ୍ୟା ସହିତ ଯୋଡ଼ିବ ଏହି ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ମହର୍ଷି ବାଲ୍ମିକୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସାରା ବିଶ୍ୱକୁ ଅଯୋଧ୍ୟା ସହିତ ଯୋଡ଼ିବ ଏବଂ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚେତନା ଅଯୋଧ୍ୟାରୁ ସାରା ବିଶ୍ୱରେ ପହଞ୍ଚେଇବ। ଏ ଆଶା, ଏ ସମ୍ଭାବନା ନିଶ୍ଚିତ ଭାବରେ ଆମେ ନେଇକି ଆଗକୁ ଯିବା ଏବଂ ଯଦି ଦେଖିବା ତାହେଲେ ଜାନୁଆରୀ 22, ଆଉ ମାତ୍ର କିଛି ଦିନର ଅପେକ୍ଷା ଏବଂ କିଛି ଦିନ ପରେ ଜାନୁଆରୀ 22 ସେଇ ଭବ୍ୟ ଦିବ୍ୟ ମୁହୂର୍ତ୍ତ, ଯେ ମୁହୂର୍ତ୍ତରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ ଏବଂ ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି। କିନ୍ତୁ ତା ପୂର୍ବରୁ ଆଜି ଗୋଟିଏ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଶିଳାନ୍ୟାସ, ଉଦ୍ଘାଟନ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ଆଜି ରହିଥିଲା। ଇଏ ଏୟାରପୋର୍ଟ ପରିସରର ଚିତ୍ର। ପ୍ରଧାନମନ୍ତ୍ରୀ ମୋଦି ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ମହର୍ଷି ବାଲ୍ମିକୀ ଏୟାରପୋର୍ଟକୁ ଉଦ୍ଘାଟନ କରିଛନ୍ତି। ସାଙ୍ଗରେ ଅଛନ୍ତି ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଭିଲ ଆଭିଏସନ ମିନିଷ୍ଟର ହେଉଛନ୍ତି ସିନ୍ଧିଆ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବିବରଣୀ ବତାଉଛନ୍ତି ଯେ ପୁରା ମ୍ୟାପ୍ କେମିତି କ'ଣ ରହିଛି, ଏୟାରପୋର୍ଟରେ କେତୋଟି ଫ୍ଲାଇଟ୍ ଏକା ସଙ୍ଗେ ଲ୍ୟାଣ୍ଡ କରିପାରିବ ଏବଂ ଅନ୍ୟାନ୍ୟ କ'ଣ ସବୁ ସୁବିଧା ରହିଛି, ସେ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସେ ଅବଗତ କରାଉଛନ୍ତି।
दिखाई देती है अगर शैली की।
ଅଯୋଧ୍ୟା ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଛି, ଭବ୍ୟ ଦିବ୍ୟ ଆୟୋଜନ ନିଶ୍ଚିତ ଭାବରେ ଅଯୋଧ୍ୟାକୁ ଆଉ ଟିକେ ଦ୍ୱିଗୁଣିତ କରୁଛି। ଉତ୍ସାହ ମଧ୍ୟ ସମସ୍ତଙ୍କ ଭିତରେ ରହିଛି ଏବଂ ସବୁଠୁ ବଡ଼ କଥା ଯେ ଯେହେତୁ ଦେଶ ବିଦେଶରୁ ବହୁ ମାତ୍ରାରେ ଅତିଥି ଆସିବେ, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ତମାମ ଆୟୋଜନରେ ଟିକେ କମି ନ ରହିବ। ସେଥିପାଇଁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଇଏ ଏକ ବଡ଼ ଏୟାରପୋର୍ଟ ଯାହାକୁ ଆଜି ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିଛନ୍ତି, ମହର୍ଷି ବାଲ୍ମିକୀ ଏୟାରପୋର୍ଟ। ଏବଂ ଯାହା ସୂଚନା ରହିଛି କି ଇଏ ମହର୍ଷି ବାଲ୍ମିକୀ ଏୟାରପୋର୍ଟ ଜାନୁଆରୀ 10ରୁ ହିଁ ନିଜର ସେବା ଆରମ୍ଭ କରିବ ବା ବିମାନ ଚଳାଚଳ ଏଇଠୁ ଆରମ୍ଭ ହେବ ଏବଂ ଏୟାର ଇଣ୍ଡିଆ, ଇଣ୍ଡିଗୋ ଏ ବିମାନ ଏଠି ଚାଲିବ। ସମସ୍ତଙ୍କର ଅପେକ୍ଷା ନିଶ୍ଚିତ ଭାବରେ ସେଇ ସମୟକୁ ରହିବ ଜାନୁଆରୀ 10ରୁ, ଯେତେବେଳେ କି ଏଠୁ ଫ୍ଲାଇଟ୍ ଟେକଅପ୍ ଏବଂ ଲ୍ୟାଣ୍ଡ କରିବ। ଏବଂ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଭାବନା, ଆଧ୍ୟାତ୍ମିକ ଚେତନା ଅଯୋଧ୍ୟାରୁ କେବଳ ଆମ ଦେଶରେ ନୁହେଁ, ସାରା ବିଶ୍ୱରେ ପହଞ୍ଚାଇବ ଏ ଏୟାରପୋର୍ଟ, ସମସ୍ତଙ୍କର ଆଶା ରହିବ। ଗୋଟିଏ ପଟରେ ବାଲ୍ମିକୀ ଏୟାରପୋର୍ଟର ଆଜି ଉଦ୍ଘାଟନ କରିଛନ୍ତି ଏବଂ ତା ସହିତ ଅନ୍ୟ ଯଦି କଥା କହିବା ତାହେଲେ ରେଲୱେ ଷ୍ଟେସନର ମଧ୍ୟ ଆଜି ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଦୁଇଟି ଟ୍ରେନ୍, ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ଅମୃତ ଭାରତ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ ଆଜି କରିଛନ୍ତି। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସିଟିରୁ ଏଠିକୁ ଫ୍ଲାଇଟ୍ ଆସିବ ଏବଂ ଏଠି ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କୁହାଯାଉଛି, ପରବର୍ତ୍ତୀ ସମୟରେ ବିଦେଶରୁ ମଧ୍ୟ ଫ୍ଲାଇଟ୍ ଆସିବ ଏବଂ ନିଶ୍ଚିତ ଭାବରେ ଇଏ ସମ୍ପର୍କର ଏକ ନୂଆ ଅଧ୍ୟାୟ ଯୋଡ଼ିବ ରାମଙ୍କ ନଗରୀ ସହିତ। ଗୋଟିଏ ପଟରେ ଆମେ ଦେଖାଉଛୁ ଯେ ଏୟାରପୋର୍ଟର ଚିତ୍ର, ଯେଉଁଠି ମହର୍ଷି ବାଲ୍ମିକୀ ଏୟାରପୋର୍ଟ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି, ଉଦ୍ଘାଟନ ସରିଛି ଏବଂ ବିଭିନ୍ନ ଭିତରର ଚିତ୍ର ବୁଲି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଅନ୍ୟପଟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଉ ଏକ ଚିତ୍ର ହେଉଛି ଅଯୋଧ୍ୟା ଧାମ ଜଙ୍କସନ, ଯାହା ପୂର୍ବରୁ ଅଯୋଧ୍ୟା ଜଙ୍କସନ ବୋଲି କରାଯାଇଥିଲା, ତାକୁ ପରିବର୍ତ୍ତନ କରାଗଲା ଏବଂ ଏବେ ଅଯୋଧ୍ୟା ଧାମ ଜଙ୍କସନ ନାଁରେ ପରିଚିତ ଲାଭ କରୁଛି ଏହି ଷ୍ଟେସନ। ଏବଂ ୟାକୁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ କରକମଳରେ ୟାକୁ ଶୁଭାରମ୍ଭ ଆଜି କରାଯାଇଛି, ଆଜି ଉଦ୍ଘାଟନ କରାଯାଇଛି ଏବଂ ତା ସହିତ ବନ୍ଦେ ଭାରତ ଏକ୍ସପ୍ରେସ, ଅମୃତ ଭାରତ ଟ୍ରେନ୍ ଏହାର ମଧ୍ୟ ଆଜି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ପରବର୍ତ୍ତୀ ସମୟରେ ଜନସଭାକୁ ମଧ୍ୟ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମସ୍ତଙ୍କର ଅପେକ୍ଷା ରହିବ ଯେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, କାହିଁକିନା ଇଏ ଆଜିର ଯେଉଁ ଯଦି ପ୍ରୋଜେକ୍ଟ କଥା କହିବା, ପାଖାପାଖି କୁହାଯାଉଛି କି 15,700 କୋଟିର ପ୍ରୋଜେକ୍ଟ, ବିଭିନ୍ନ ପ୍ରୋଜେକ୍ଟ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଯାହା ଆଜି ପ୍ରଧାନମନ୍ତ୍ରୀଙ୍କର ଥିଲା। ଏବଂ ଆସିବା ସମୟରେ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲେ, ତାପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ତାପରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀଙ୍କର କାଫିଲା ବା ଯେଉଁ କାରକେଟ୍ ଆରମ୍ଭ ହୋଇଥିଲା, ସେ କାରକେଟ୍ ଲମ୍ବା ରାଲି ପୁରା ଚାଲିଲା ଏବଂ ଲମ୍ବା ରାଲି ପାଖାପାଖି 16 କିଲୋମିଟର ରାଲି ପରେ ରେଲୱେ ଷ୍ଟେସନରେ ପ୍ରଧାନମନ୍ତ୍ରୀ ପହଞ୍ଚି ସେଠି ଯେଉଁ ନୂଆ ରେଲୱେ ଜଙ୍କସନ କଥା କୁହାଯାଉଛି, ପରିବର୍ତ୍ତିତ ନାଁ ଅଯୋଧ୍ୟା ଧାମ ଜଙ୍କସନ, ତାର ମଧ୍ୟ ଶୁଭାରମ୍ଭ ଆଜି କରାଯାଇଥିଲା। ଏବଂ ଏହାପରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚିଥିବାର ଚିତ୍ର ଆମେ ଦେଖାଉଛୁ। ଏୟାରପୋର୍ଟରେ ପହଞ୍ଚିବା ପରେ ସେଠି ମଧ୍ୟ ମହର୍ଷି ବାଲ୍ମିକୀ ଏୟାରପୋର୍ଟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଭିତରର ଚିତ୍ର ବର୍ତ୍ତମାନ ନିଶ୍ଚିତ ଭାବରେ ସେ ବୁଲି ଦେଖୁଛନ୍ତି ଯେ ଭିତରେ କ'ଣ କ'ଣ ସବୁ ବ୍ୟବସ୍ଥା ହୋଇଛି ଏବଂ ଏବେକା ଟେକ୍ନୋଲୋଜି ହିସାବରେ କେତେ ଅପଡେଟ୍ ହେଉଛି ଏୟାରପୋର୍ଟ, ତାକୁ ନିଶ୍ଚିତ ଭାବରେ ଦେଖୁଛନ୍ତି। ଏବଂ ସାଥିରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ୟୁପିର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତାଙ୍କ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେ ଅଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ବୁଝାଉଛନ୍ତି ଯେ କ'ଣ କ'ଣ ଫ୍ୟାସିଲିଟିଜ୍ ବର୍ତ୍ତମାନ ଲୋକମାନଙ୍କୁ ଦିଆଯିବ। ଯାହା ସୂଚନା ରହିଛି କି 10 ତାରିଖ, ଆଉ ମାତ୍ର 10ରୁ 12 ଦିନ ଏବଂ ଏହା ଭିତରେ ଏଇ ଏୟାରପୋର୍ଟରୁ ଫ୍ଲାଇଟ୍ ଉଡ଼ାଣ ଆରମ୍ଭ କରିବ। ଜାନୁଆରୀ 10ରେ ଏଠୁ ଫ୍ଲାଇଟ୍ ଉଡ଼ାଣ ଆରମ୍ଭ କରିବ ଏବଂ ଜାନୁଆରୀ 22ରେ ଯେହେତୁ ଭବ୍ୟ ଦିବ୍ୟ ସେଇ ମୁହୂର୍ତ୍ତ ଅଛି, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା ଶହ ଶହ ବର୍ଷ ଧରି, ସମସ୍ତଙ୍କର ମନରେ ଯେଉଁ ଇଚ୍ଛା ଏବଂ ଆଶା ସଞ୍ଚାର ହୋଇଥିଲା ଯେ କେବେ ରାମ ମନ୍ଦିର ନିର୍ମାଣ ଏବଂ ପ୍ରତିଷ୍ଠା ହେବ, ସେ ଆଶା ବର୍ତ୍ତମାନ ସଫଳ ହେବାକୁ ଯାଉଛି। ଏବଂ ଯଦି ଏବେ ଯାହା ସୂଚନା ଆସୁଛି, ଜାନୁଆରୀ 10 ତାରିଖ ଯଦି ଆମେ ମହର୍ଷି ବାଲ୍ମିକୀ ଏୟାରପୋର୍ଟ କଥା କହିବା, ତାହେଲେ 9:50ରେ ଦିଲ୍ଲୀ ଏୟାରପୋର୍ଟରୁ ପ୍ରଥମ ବିମାନ ଛାଡ଼ିବ ଏବଂ 9:50ରେ ଛାଡ଼ିବ ଏବଂ ସେ ଆସି ପହଞ୍ଚିବ ଅଯୋଧ୍ୟାରେ। 11ଟାରେ ଆସି ଅଯୋଧ୍ୟାରେ ପହଞ୍ଚିବ। ଏଇ ଏୟାରପୋର୍ଟରେ ପହଞ୍ଚିବ ପ୍ରଥମ ବିମାନ, ଯାହାକୁ କୁହାଯାଉଛି ମହର୍ଷି ବାଲ୍ମିକୀ ଏୟାରପୋର୍ଟରେ ପହଞ୍ଚିବ। ସେଥିପାଇଁ ତମାମ ଆୟୋଜନ ତ ହୋଇଛି ଏବଂ ନିଶ୍ଚିତ ଭାବରେ ଇଏ ବେଶ ସହଯୋଗ ହେବ ଅଯୋଧ୍ୟା ସହିତ ପୁରା ଭାରତକୁ ଏବଂ ପୁରା ବିଶ୍ୱକୁ ଯୋଡ଼ିବାରେ ସହାୟକ ହେବ ମହର୍ଷି ବାଲ୍ମିକୀ ଏୟାରପୋର୍ଟ।